ଖୋଲୁଛି ଗୁପ୍ତଚର ଅଭିଯୋଗରେ ଗିରଫ ଜ୍ୟୋତି ମାଲହୋତ୍ରାଙ୍କ କଳା ଗୁମର। ଆଉ ଥରେ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେଇ ହରିୟାଣା ହିସାର ପୋଲିସ ତାଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା। ଜ୍ୟୋତିଙ୍କ ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ତଦନ୍ତକାରୀ ସଂସ୍ଥାର ରାଡରରେ ଜ୍ୟୋତିଙ୍କ ବିଦେଶ ଗସ୍ତକୁ ସ୍ପନ୍ସର କରୁଥିଲା ଟ୍ରାଭେଲ ଏଜେନ୍ସି। ୟୁଏଇର ଟ୍ରାଭେଲ କମ୍ପାନୀ ୱେଗୋ ଜ୍ୟୋତିଙ୍କୁ ସ୍ପନ୍ସର କରୁଥିବା ଜଣାପଡ଼ିଛି। ତେବେ ୱେଗୋ ହେଉଛି ମିଡିଲ୍ ଇଷ୍ଟର ଟ୍ରାଭେଲ ଆପ୍। ପାକିସ୍ତାନ ସମେତ